2024ର ମେଟ୍ରିକ୍ ରେଜଲ୍ଟ ସର୍ବପ୍ରଥମେ କେମିତି ମଧ୍ୟ ଆପଣ ଦେଖିପାରିବେ, ଯାହା ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଚାହିଁ ବସିଛନ୍ତି। ଏମିତିକି ବହୁତ ସାରା କମେଣ୍ଟ ମଧ୍ୟ ଆମକୁ ଆସୁଛି କି ଆମେ କେମିତି ମଧ୍ୟ ମେଟ୍ରିକ୍ ରେଜଲ୍ଟ ପ୍ରଥମେ ଦେଖିପାରିବା। ତେବେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପ୍ରଥମ ତ ଏଥିପାଇଁ ଆପଣ ଏକ ଯେକୌଣସି ବ୍ରାଉଜର ଓପନ୍ କରିବେ, ଗୁଗଲର ସର୍ଚ୍ଚ କରିଦେବେ କ'ଣ ଜାଣିଛନ୍ତି? ଓଡ଼ିଶା ଇଣ୍ଡିଆ ରେଜଲ୍ଟସ୍। ଯେପରି ସର୍ଚ୍ଚ କରିବେ, ଆପଣଙ୍କ ସାମ୍ନାରେ indiaresults.com ପଳେଇ ଆସିବ, ତାରି ଉପରେ କ୍ଲିକ୍ କରିବେ। ଆଉ ଏ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପ୍ସନ୍ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିଦେଇପାରିବେ ଡାଇରେକ୍ଟ ଲିଙ୍କରେ। ଏଠି ଉପରେ ଦେଖନ୍ତୁ, Council of Higher Secondary Education Odisha ଲେଖା ହେଇଛି, ମାନେ ଆପଣଙ୍କର +2 ରେଜଲ୍ଟ ପାଇଁ। ତଳେ ଦେଖନ୍ତୁ ଲେଖା ହେଇଛି Board of Secondary Education Odisha, ଯାହାକି ମେଟ୍ରିକ୍ ଛାତ୍ରଛାତ୍ରୀ ପାଇଁ। ତ ଆମେ ତାରି ଉପରେ କ୍ଲିକ୍ କରିବା। ଏବେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଲା ପରେ ଏଠି ଦେଖନ୍ତୁ ଆସିଗଲା Annual HSC Examination Result 2024, plus ତଳେ ଦେଖନ୍ତୁ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ରେଜଲ୍ଟ 2024। କିନ୍ତୁ ଏବେ ଦେଖନ୍ତୁ ରେଜିଷ୍ଟର ହେୟାର ଆସୁଛି। ଆପଣ ନିଜର roll number, mobile number, email ID register କରିଦେଲେ ଯେତେବେଳେ ଆସିବ ଆପଣଙ୍କୁ ଫଟାକ ସେ ମେଲ୍ ID ମାଧ୍ୟମରେ ରେଜଲ୍ଟ ପଳେଇ ଆସିବ। କିନ୍ତୁ ଆପଣ ଇଏ କରିବା କିଛି ଆବଶ୍ୟକ ନାହିଁ। ଇଏ ନ କରିକି ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ପ୍ରତିବର୍ଷ ମଧ୍ୟ ଏହି ୱେବସାଇଟ୍ରେ ସର୍ବପ୍ରଥମେ ଆସିଥାଏ। ଫାଷ୍ଟ ମଧ୍ୟ ଏହି ୱେବସାଇଟ୍ ଯୋଗେ ରେଜଲ୍ଟ ଦେଖିପାରିବେ। ଆଉ ଥରେ କହି ରହୁଛି, ଏ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ତେବେ ଏଇଠି ନିଜର ରୋଲ୍ ନମ୍ବର ଦେଇ ଫଟାକ ସେ ମଧ୍ୟ ରେଜଲ୍ଟ ପାଇପାରିବେ ଯେତେବେଳେ ରେଜଲ୍ଟ ଆସିବ। ତ ଇଏ ଥିଲା ପ୍ରୋସେସ୍, ଯାହାକି ଆପଣମାନେ କ୍ୱିକଲି ସର୍ବପ୍ରଥମେ ମଧ୍ୟ ମେଟ୍ରିକ୍ ରେଜଲ୍ଟ ପାଇପାରିବେ ଏହି ୱେବସାଇଟ୍ ଯୋଗେ।